ଆପଣଙ୍କ ବିଜୟ ସମ୍ଭାବନାକୁ ନେଇକରି ଆପଣ କେତେ ଆଶାବାଦୀ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ହାରିବା ଇମ୍ପସିବଲ୍।
ହାରିବା ଇମ୍ପସିବଲ୍?
ମୁଁ ଭାବୁଛି।
ତ ଅପରାଜିତା କାହିଁକି ହାରିବେ?
ମୁଁ ତାଙ୍କ ବିଷୟରେ ଗୁଡ଼େ ଏତେ ଇଣ୍ଟରେଷ୍ଟ ନେଇକି ମୁଁ ଷ୍ଟଡି କରୁନଥିଲି। ଦୁଇ ତିନିଟା ଫେଲିୟର ମୁଁ ତାଙ୍କର ଜାଣିଥିଲି, ବଟ୍ ଯେଉଁଦିନଠୁ ମୁଁ ଆକ୍ଟିଭଲି ଆନାଉନ୍ସ ହେଇଗଲି, ସେଇଦିନଠୁ ମୋତେ କାଫି ଡେଟା ଆସିଛି। ତ ବହୁତ ଗୁଡ଼ିଏ କାମରେ ସିଏ ମାନେ ଫେଲିୟର କ'ଣ, ସେ ପର୍ପସଲି କିଛି ବହୁତ ଗୁଡ଼ିଏ କାମ କରିଛନ୍ତି ଯେଉଁଟାକି ଓଡ଼ିଶା ପାଇଁ ଠିକ୍ ନୁହଁ କି ଭୁବନେଶ୍ୱର ପାଇଁ ଠିକ୍ ନୁହଁ। ଫାର୍ଷ୍ଟ ଅଫ୍ ଅଲ୍, ଆମର ପୁରୀ ପରିକ୍ରମା ଡେଭଲପମେଣ୍ଟରେ ସେମାନେ ତା ବିରୋଧରେ ରାଲିଜ୍ ବି କରିଥିଲେ, ଚେଷ୍ଟା ବି କରିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଡିଲେ କରିବାକୁ। ମୁଁ ସେଇଟା ଶୁଣିକି ବହୁତ ହି, ମୁଁ ରାଲିଜ୍ କରିଥିଲି ତା ଏଗେନଷ୍ଟ, ମୁଁ ଜାଣିଛି, but practically by using law, ଲକୁ use କରିକି ତାକୁ ରୋକିବା ପାଇଁ ଯେଉଁ ଚେଷ୍ଟା, ସେଇଟା ମୋତେ ବହୁତ ହି ଖରାପ ଲାଗିଛି। ଆମ ଜଗନ୍ନାଥଙ୍କର ଏବେ ଯାଆନ୍ତୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ବନିଛି, ବିଶ୍ୱ ସାରା ତାଙ୍କୁ ଆପ୍ରିସିଏଟ୍ କରୁଛନ୍ତି ସେ ଯେଉଁ କାମ କରିକି ଦେଖେଇଛନ୍ତି। ଆଉ ମୋ ବାବା ଯେଉଁ ପରମ ଭକ୍ତ ଲିଙ୍ଗରାଜଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ, ମୁଁ ଏବେ 2-3 ଦିନ ତଳେ ହିଁ ଡେଟା ପାଇଲି ଯେ ସେଇଟା ବି 2.5 ବର୍ଷ ହେଲାଣି ହାଫ୍ ପ୍ରୋଜେକ୍ଟ ହେଇକି ରହିଯାଇଛି, ମାନେ ଅଧା ହେଇକି ରହିଯାଇଛି, କମ୍ପ୍ଲିଟ୍ କାହିଁ ହେଇନି ନା ଏମାନେ କିଛିଟା ଲିଗାଲ୍ ଅପସନ୍ସକୁ ନେଇକି ଡିଲେ କରେଇଛନ୍ତି, ଯେଉଁ ଆଉ ଫର୍ଦର କିଛି ଡେଭଲପମେଣ୍ଟ ହେଇ ହିଁ ପାରୁନି। ତ ଆମର ଦୁଇଟା ପ୍ରମୁଖ ଭଗବାନ ଶ୍ରୀ ଜଗନ୍ନାଥ ଆଉ ଲିଙ୍ଗରାଜ କାହା ପାଇଁ? ଏ ଓଡ଼ିଶା, ଏଇ ଭୁବନେଶ୍ୱର ପାଇଁ।
ଏକାମ୍ର କ୍ଷେତ୍ର।
ଏକାମ୍ର କ୍ଷେତ୍ର। ଏଇ ଆପଣ ତାକୁ ରୋକିବାକୁ ଚେଷ୍ଟା କରିଛନ୍ତି ଆପଣ। ଏଇଟା ତ ଆପଣଙ୍କୁ ମାନେ ଏଇଟା ତ ଧର୍ମ ନୁହଁ, ଅଧର୍ମ।
ଏବେ ଆମେ ଦେଖୁଛୁ ଗତ କିଛି ଦିନ ହେଲା ଅପରାଜିତା ଗାଁ ଗାଁ ବୁଲି, ସାହି ସାହି ବୁଲି, ଲୋକଙ୍କ ପାଖରେ, ସାଧାରଣ ଲୋକ ପାଖରେ, ମୁଁ ତ ଦେଖୁଛୁ ଏମିତିକି କେଉଁଠି କେଉଁଠି ବୁଢ଼ୀ ମାଠୁ ହାତରୁ ପୋଛା ଛଡ଼େଇ ଆଣି ନିଜେ ଦୁଆର ଲିପି ଦେଉଛନ୍ତି।
ଆଜ୍ଞା।
ମନ୍ମଥ ରାଉତରାୟ ସେୟା କରିବେ ତାଙ୍କ ସହିତ ଲଢ଼େଇ କରିବା ପାଇଁ?
ଏମିତି ବନାବଟି ଚିଜ୍ ମୁଁ ଏତେ ମାନେ ବିଶ୍ୱାସ କରେନି। ସେବାରେ ବିଶ୍ୱାସ କରେ। ଯେଉଁଠି ଦରକାର ଡେଫିନେଟଲି ଆମେ ଯାଇକି ପହଞ୍ଚୁ। 5 ବର୍ଷ ହେଲାଣି ଆମେ କରି ଆସିଛୁ। କୋଭିଡ଼ ଟାଇମ୍, କରୋନା ଟାଇମ୍ ଆମେ ଏଣ୍ଟାୟାରଲି ଫିଲ୍ଡରେ ହିଁ ଥିଲୁ, ଆମେ ଏଣ୍ଟାୟାର ଟିମ୍, ବାବାଙ୍କ ଏଣ୍ଟାୟାର ଟିମ୍। ମୁଁ ତ ସେତେବେଳେ କାହିଁ ମ୍ୟାଡ଼ାମ୍ ଏମ୍ପିଙ୍କୁ ମୁଁ ତ କେଉଁଠି ଦେଖିନି ତାଙ୍କୁ କରୋନା ଟାଇମ୍ରେ। କରୋନା ଟାଇମ୍ରେ ତାଙ୍କ ଆକ୍ଟିଭିଟିସ୍, ସେ ବୋଧେ ଦିଲ୍ଲୀରେ ଥିଲେ କି ଆଉ କେଉଁଠି ଥିଲେ, ଲୋକେସନ୍ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ତାଙ୍କ ପ୍ରେଜେନ୍ସ ନଥିଲା ଭୁବନେଶ୍ୱର କନଷ୍ଟିଟ୍ୟୁଏନ୍ସିରେ, ତ ପ୍ରେଜେନ୍ସ ନଥିଲା। ଯେତେବେଳେ ସମସ୍ତଙ୍କୁ ଟିକେ ରିଲାକ୍ସ ମିଳିଥିବ ଆସିଥିବେ, ବଟ୍ ଆଜ୍ ଆନ୍ ଏମ୍ପି ଆପଣଙ୍କ ରେସ୍ପନ୍ସିବିଲିଟି ହେଉଛି ଆପଣ କନଷ୍ଟିଟ୍ୟୁଏନ୍ସିରେ ଆପଣ ଲୋକଙ୍କ ସାଥିରେ ରହିବା।
କିନ୍ତୁ କରୋନା ମହାମାରୀ ସାଙ୍ଗରେ ଜୀବନ
ତ ଆମେ ଖାଲି ମାର୍କେଟିଂ ପାଇଁକି ବୁଲିଯିବା, ମାର୍କେଟିଂ ଇମୋସନ୍ସ କିଛି କିଣି ଆଣିବା, ମୁଁ ଯାଇକି କିଏ ସଫା କରୁଥିବ ତା ଝାଡ଼ୁ ନେଇକି ସଫା କରିଦେବା ଗୋଟେ ଗୋଟେ ସେକେଣ୍ଡ ପାଇଁ, 2 ସେକେଣ୍ଡ ପାଇଁ, ଦୁଇଟା ନା ତିନିଟା କ୍ୟାମେରାମ୍ୟାନ୍ ଆପଣଙ୍କ ସାଥିରେ ସବୁ ଆଙ୍ଗେଲରେ ନେବାକୁ ଅଛନ୍ତି। ଆଉ ମୁଁ ବିଶ୍ୱାସ କରେନି, ସେଇଟା ମୋ ମାଟି ପାଇଁ ଠିକ୍ ସେବା ନୁହଁ। ମୁଁ କେଉଁ ବି ଆଙ୍ଗେଲରେ ଚାହିଁବିନି ଯେ ମିଥ୍ୟା କିଛି ହଉ। ଆପଣ ଯାହା ସେୟା ଦେଖନ୍ତୁ, not no problem, ମାନେ ଆପଣ ଶିକ୍ଷିତ ଗୋଟେ ଏଲିଗେଣ୍ଟ ଲେଡି, ବହୁତ ବଢ଼ିଆ, ବଟ୍ ଆମେ ଖାଲି ମାର୍କେଟିଂ ପାଇଁ ଝାଡ଼ୁ ଗୋଟେ ଉଠେଇଦେବା, ମାର୍କେଟିଂ ପାଇଁକି କିଛି ଗୋଟେ ଛୁଆକୁ କାଖେଇ ଦେବା।
ଆପଣ, ମୁଁ ଶୁଣୁଥିଲି କୋଉଠି କୋଉଠି ଆପଣ ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି, ବହୁତ ଟ୍ୟାଲେଣ୍ଟେଡ ଲେଡି, ଉଚ୍ଚ ଶିକ୍ଷିତ ଲେଡି।
ମୁଁ ଭାବୁଛି ସବୁ ମାନେ ମହିଳାଙ୍କୁ ସମ୍ମାନ ଦେବା କଥା।
ସମ୍ମାନ
ଆଣ୍ଡ ସେ ଗୋଟେ ଆଇଏଏସ୍ ଅଫିସର, ମୁଁ ହାଇଲି ଇଣ୍ଟେଲିଜେଣ୍ଟ, ସେଇଟାକୁ କିଏ ମନା କରିପାରିବ କି? ବଟ୍ ତାଙ୍କର ଇଣ୍ଟେନସନ୍ ରାଇଟ୍ ଅଛି ବୋଲି ମୁଁ ସେଇଟା ତ କହିପାରିବିନି, କାହିଁକିନା ବିଭିନ୍ନ କାମରେ ସେମାନେ କିଛି ସାହାଯ୍ୟ କରିନାହାନ୍ତି। ମେଟ୍ରୋ ରେଲରେ ମୁଁ ମାନେ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟଙ୍କାଟେ ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ହିଁ ନାହିଁ, ତ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏଣ୍ଟାୟାରଲି ଫଣ୍ଡେଡ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଉ କେଉଁ ସିଟିକୁ ଯାଆନ୍ତୁ ହେରି, ଜୟପୁର ହଉ, ହାଇଦ୍ରାବାଦ ହଉ, ଯେଉଁଠି ନୂଆ ନୂଆ ଟ୍ରେନ୍ ଅଛି, ଭୋପାଳ ହଉ, ଇନ୍ଦୋର ହଉ, ବିଜେପି ଗଭର୍ଣ୍ଣମେଣ୍ଟର ପଇସା ଲାଗିଛି in partnership with state government। ଏଠି କାହିଁ ନାହିଁ? What was, ଆପଣ କ'ଣ ଲେଟର ଲେଖିକି ଦେଇଥିଲେ, ବଟ୍ ଲେଟରର ପ୍ରୋସିଡ଼ିଂସ୍ କ'ଣ? ଆଉ ତାପରେ କିଛି ହେଲାନି। ଏଭ୍ରିଥିଙ୍ଗ ଶ୍ରୀ ନବୀନ ପଟ୍ଟନାୟକ କଲେ। ସିଏ ତାଙ୍କୁ ଦେଖାହେଉଛି କ'ଣ, ମାନେ ଭୁବନେଶ୍ୱରକୁ ଆଉ 10 ବର୍ଷରେ କେମିତି ନେଇକି କେଉଁଠି ପହଞ୍ଚେଇବେ, ତ କାହିଁ ଆଙ୍କୁ ଦେଖାଗଲାନି? ସବୁଠୁ ଖରାପ ଏଇଟା ମୋତେ ଲାଗିଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁଠୁ ଲିଷ୍ଟ ଆଲୋକେସନ୍ ଓଡ଼ିଶାକୁ ହେଇଛି। ବିଗର ଷ୍ଟେଟ୍ ହିସାବରେ, ବଡ଼ ଷ୍ଟେଟ୍ ହିସାବରେ ଆପଣ ନେବେ, area wise and population wise ସବୁଠୁ ଲିଷ୍ଟ ଆଲୋକେସନ୍ ଏଠି ହେଇଛି। କାହିଁକିନା ମୁଁ ମୋ କନଷ୍ଟିଟ୍ୟୁଏନ୍ସି କଥା କହୁଛି, ଜଟନୀ, ତ ମୁଁ ଯେତେବେଳେ ବୁଲୁଛି ବହୁତ ଜାଗାରେ ଆବାସ ଯୋଜନା ଚାଳ ଘର ଏବେ ବି ଅଛି, ଆଉ ବହୁତ ବୁଢ଼ୀ ବୁଢ଼ୀ ମା ବି ସେ ଚାଳ ଘରେ ବଞ୍ଚୁଛନ୍ତି, ଆଦିବାସୀ ବାଲା ଚାଳ ଘରେ ବଞ୍ଚୁଛନ୍ତି। ମୁଁ କହିଲି, what is wrong?
କିନ୍ତୁ କିନ୍ତୁ ମନ୍ମଥ ବାବୁ, ସେଥିରେ ଅପରାଜିତାଙ୍କର କ'ଣ ଭୂମିକା? କେନ୍ଦ୍ରରୁ ଆସୁନି, ସୋ ସିଏ କରିପାରୁନାହାନ୍ତି, କିନ୍ତୁ ସିଏ ଲୋକଙ୍କର ବହୁତ ମୁଦ୍ଦା ଉଠାଇବା କ୍ଷେତ୍ରରେ କେତେ ଦୂର ସଫଳ ହୋଇଛନ୍ତି, ସେଇଟାକୁ ଲୋକ ବିଚାର କରିବେ। ଆପଣ କ'ଣ ଭାବନ୍ତି ଯେ ଲୋକ ସମସ୍ୟାକୁ ସେ ବାସ୍ତବରେ ଉଠେଇଛନ୍ତି ନା ଉଠେଇ ନାହାନ୍ତି? ଏବଂ ଆପଣ ଯେତେବେଳେ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ, ନିହାତି ଭାବରେ ତାଙ୍କ ବିରୁଦ୍ଧରେ କହିବାକୁ ପଡ଼ିବ ବା ଆପଣଙ୍କର ସଫଳତା ବିଷୟରେ କହିବାକୁ ପଡ଼ିବ ବା ଆପଣ କ'ଣ କରିବେ କହିବାକୁ ପଡ଼ିବ। ଆପଣଙ୍କର ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ, ଯେହେତୁ ଆପଣ ଆସିନାହାନ୍ତି, ଏବଂ ତାଙ୍କର ବିଫଳତା କଥା କହିବେନି ଆପଣ ଯଦି, ତାହେଲେ ଆପଣଙ୍କୁ କହିବାକୁ ପଡ଼ିବ ଆପଣ କ'ଣ କରିବାକୁ ପଡ଼ିବ।
Check ହେବ।
ଆପଣ କେଉଁଟାକୁ ଚୁଜ୍ କରିବେ?
ନାଇଁ, ମୁଁ ଡେଫିନେଟଲି ତାଙ୍କର ବିଫଳତାକୁ ଯେମିତି ହେଲେ କହିବି, କାହିଁକିନା ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେ ଓଥ୍ ନେଇଥିଲେ ଏଇ କାମ କରିବା ପାଇଁ। ଆଉ ଆପଣଙ୍କ ଦାୟିତ୍ୱ ଥିଲା, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଥିରେ ଥିଲେ, ବିଜେପି ସାଥିରେ ଥିଲେ, ଆପଣଙ୍କ ଦାୟିତ୍ୱ ଥିଲା ଆଲୋକେସନ୍ କମିଲା ବେଳେ କାହିଁ କମ୍ପ୍ଲେନ୍ କରି ଆଣିପାରିଲେନି? ଆପଣଙ୍କ ଦାୟିତ୍ୱ ଥିଲା ମେଟ୍ରୋ ରେଲ୍ କାହିଁ ହେଇପାରିଲାନି? ଆପଣଙ୍କ ଦାୟିତ୍ୱ ଥିଲା କି ରିଙ୍ଗ ରୋଡ଼ କାହିଁ ହେଇପାରିଲାନି? ରିଙ୍ଗ ରୋଡ଼ ସବୁ ମେଟ୍ରୋ, ସବୁ ବଡ଼ ବଡ଼ ସିଟିଜ୍ ଯେଉଁମାନେ ସ୍ମାର୍ଟ ସିଟିଜ୍ ଗଲେଣି, ରିଙ୍ଗ ରୋଡ଼ ପ୍ଲାନିଂ ହେଇଗଲାଣି, କିନ୍ତୁ ଆପଣଙ୍କ ରିଙ୍ଗ ରୋଡ଼ ପ୍ଲାନିଂ ଭୁବନେଶ୍ୱର କିଛି ବି ନାହିଁ। ଯଦି ଏଇନେ ପ୍ଲାନ୍ କରିବେ, ତାହେଲେ 7 ବର୍ଷରୁ 10 ବର୍ଷ ଲାଗିବ ବନିବାକୁ। ତ ଡ୍ରେନେଜ୍ ସିଷ୍ଟମ୍ ଯେଉଁ ବାରମ୍ବାର ଯାଇକି ଫଟୋ ଉଠେଇ ଦେଉଛନ୍ତି ଇସ୍କନ ମନ୍ଦିର ସାମ୍ନାରେ, ବଟ୍ ସେଇଟା ତ central government projects, central government should ତ କ'ଣ ତମର ରୋଲ୍ କ'ଣ ଥିଲା?
National highway ର।
ଖାଲି ଚିଠି ଦେଇଦେଲେ, କ୍ଲିୟରେନ୍ସ ଆସିଗଲା, ବଟ୍ ମେଟେରିଆଲାଇଜ୍ କେତେବେଳେ ହେଲା? ହେଲାନି। ତ କରୋନା ଟାଇମ୍ରେ ଆପଣ ମିସିଂ ଥିଲେ, ଆପଣ ଯେଉଁଠି ମନ୍ଦିରମାନଙ୍କୁ ଆପଣ ଅବହେଳା କଲେ। ପାଇକ, ମୁଁ ଗୋଟେ ସେଇଟା ବି ବହୁତ ଖରାପ ଲାଗିଛି ମୋତେ। ପାଇକ ଉପରେ ଆଲୋକେସନ୍ କଲେ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋକେସନ୍ କଲେ, ଧନ୍ୟବାଦ, ଆପଣ କଲେ, ବଟ୍ ସେ ବଜେଟ୍ ଏବେ ୟୁଟିଲାଇଜ୍ ହେଇପାରିଲାନି। ସେ ବଜେଟ୍ ହିଁ ସେମିତି ରହିଗଲା, ସେ ଫିଲ୍ଡରେ କାମରେ ହିଁ ଆସିଲାନି। ତ ଆପଣ ଯେଉଁ ପାଇକ ଭୋଟଟା ପାଇଛନ୍ତି ପାଇକ ମାଟିରୁ, ତ ଭରସା କରିକି ଦେଇଛୁ ଆମେ ସମସ୍ତେ ଦେଇଥିବା କି ମେଜରିଟି ଅଫ୍ ଆମ ସମସ୍ତେ ଦେଇଥିବା, ଭାଇ ଭଉଣୀମାନେ ସବୁ ଦେଇଛନ୍ତି, ପାଇକ ପୁଅ ଆଉ ଝିଅମାନେ। ତ ଆପଣ ସେଇଟା କିଛି କରିପାରିଲେନି। ପାଇକର ଯେଉଁ ପାଇକ ରେଭଲ୍ୟୁସନ୍ ଯେଉଁ ହେଇଥିଲା, freedom fight, state government cabinet pass କଲା କି this is the first, it should be declare the first freedom fight ହିସାବରେ ରେକର୍ଡେଡ଼ ହେବା କଥା। ଏଠୁ ପାସ୍ ହେଇଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଫାଇଲ୍ ଉପରେ ବସିଗଲା, ଆଜି ପର୍ଯ୍ୟନ୍ତ କିଛି ଏକ୍ଜିକ୍ୟୁସନ୍ ହେଇନି। ତ ଆମ ଇମୋସନ୍ ସାଥିରେ ଆପଣ ଖେଳିଛନ୍ତି, ଆମଠୁ ଭୋଟ୍ ନେଇଛନ୍ତି, ଆମ ପାଇକ ମାଟିରୁ ସ୍ପେଶାଲି। ତ ମୁଁ ଚାହିଁବି ଯେଉଁ ଯେଉଁ କାମ ଆପଣ କରିପାରିନାହାନ୍ତି, ଇନ୍ ଡିମାଣ୍ଡ, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟରେ ଯାହା ଯାହା ଆପଣ ଇନକମ୍ପ୍ଲିଟ୍ ଛାଡ଼ିଛନ୍ତି ତାକୁ ପାର୍ଲାମେଣ୍ଟରେ ଉଠେଇବି, ଡିମାଣ୍ଡ କରିବି, ଚୁପ୍ ରହିବିନି। କାହିଁକି ନା ମୁଁ କେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କେଉଁ ମିନିଷ୍ଟର ହେବାକୁ ଚାହୁଁନି କି କେଉଁ ପୋଷ୍ଟ ଚାହୁଁନି କି ଆଉ କିଛି ବି ବେନିଫିଟ୍ ଚାହୁଁନି। କାହିଁକିନା ଆପଣମାନେ ଯଦି କ୍ୱେଶ୍ଚିନ୍ ପଚାରିଦେଲେ, ମୁଁ ଭାବୁଛି ଯାଇକି ସେଣ୍ଟରରେ ସାୟଦ ଆପଣଙ୍କୁ ଫ୍ରଣ୍ଟ ରୋ ସିଟ୍ ବି ମିଳି ନପାରେ ପାର୍ଲାମେଣ୍ଟରେ, ଆଉ ଲାଷ୍ଟରେ ବସିବାକୁ ପଡ଼ିପାରେ, କାହିଁକିନା କ୍ୱେଶ୍ଚିନ୍ କେହି ପଚାରି ପାରିବେନି। ତ ଆପଣ ନିଜର ଭାବିଥିଲେ ଭୁବନେଶ୍ୱର ପାର୍ଲାମେଣ୍ଟକୁ ନିଜର ପାଇକ ମାଟି ହିସାବରେ ଆମକୁ ଯଦି ରେସ୍ପେକ୍ଟ ଦେଇଥାନ୍ତେ, ତାହେଲେ କ୍ୱେଶ୍ଚିନ୍ ପଚାରିଥାନ୍ତେ।